ଏଇ ବକରା ଅନେଇଛି। ଆମେ ତିନି ଜଣ ଆସିଛୁ।
ଜୟ ଜଗନ୍ନାଥ।
ଆମ ସ୍ୱାମୀ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ।
ଆଜି ଟିକେ ଅଧିକ ହ୍ୟାଣ୍ଡସମ୍ ଦେଖାଯାଉଛି।
ଇଏ ହେଉଛନ୍ତି ଆମର ସରସ୍ୱତୀ ମା। ଏଇଠି ଆମେ ଜାଣିଲୁ, କାରଣ ଲେଖା ହେଇନି। ଏଇଠି ହଂସଙ୍କୁ ଦେଖିକି ଆମେ ଜାଣିଲୁ ସରସ୍ୱତୀ ମା ବୋଲି। ସୋ ଫାଇନାଲି ୟାଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ରେଡ଼ି କରିଥିଲି, ବହୁତ ଦିନ ହେଲାଣି କରିଥିଲି। ଆଜି ପୁରା ଦିନ ସାରା ଏଇ ଜଣ ଆମକୁ ହାପି ଆନିଭର୍ସରୀ ୱିଶ୍ କରିଛନ୍ତି ପୁରା ଦିନ।
ଝିଅର ଯାଉ ଯାଉ anniversary, anniversary.
Hello friends, good morning, Jay Jagannath, welcome back to my channel. So ଆଜି ହେଉଛି ଆମର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ମୁଁ ଚପଲଟା ଏଇଠି ଅଛି, ହଁ। ସୋ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆମେ ସ୍ୱାମୀ ସ୍ତ୍ରୀ ବାହାରିଛୁ ମନ୍ଦିର। ଆଉ ଆଜି ପୁରା କ'ଣ କ'ଣ ହେବ, ଆଜି ଆମେ କ'ଣ ଗିଫ୍ଟ ମୁଁ ତାଙ୍କୁ ଦେଲି, ଏପର୍ଯ୍ୟନ୍ତ ସରପ୍ରାଇଜ୍ ଅଛି। ମୁଁ ତାଙ୍କୁ ଦେଖେଇନି ଯାହା ବି ଗିଫ୍ଟ ଆଣିଛି। ବାକି ସେ ଟିକେ ଟିକେ ହିଣ୍ଟ ପାଇସାରିଛନ୍ତି। ଆଉ ସିଏ ବି ଯେଉଁଟା ଆଣିଛନ୍ତି, ଆଜିର ପୁରା ଭିଡ଼ିଓରେ ଆମେ ଦେଖେଇବୁ। ଏବେ ମୁଁ ଯାଉଛି ମନ୍ଦିର। ମୁଁ ଏବେ ମନ୍ଦିର ଯିବା ପାଇଁ ରେଡ଼ି ଅଛି, ବଟ୍ ମୋ ସ୍ୱାମୀ ନା କଥା ହେଉଛନ୍ତି, ତାଙ୍କର ଜଣେ ସାଙ୍ଗ ଆସିଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ଆମେ ଏବେ ଯାଉଛୁ ମନ୍ଦିର। ପୁଅକୁ ନେଇକି ଯିବି? ଆସୁନା। ତମ ଦାନ୍ତ କୁଆଡ଼େ ଗଲା? ତମ ଦାନ୍ତ କୁଆଡ଼େ ଗଲା? ଉଠୁଛି। ବଢ଼ିଆ ଆଉ। ହଉ, ଠିକ୍ ଅଛି। ତ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଜିକୁ ଠିକ୍ ଗୋଟେ ବର୍ଷ ପୁରିଗଲା ଆମ ବାହାଘରକୁ। ଭଗବାନଙ୍କ ଦୟାରୁ ଭଲରେ ଭଲରେ ଚାଲିଛି। ଏମିତି ଆହୁରି 60-70 ବର୍ଷ ଯେତିକି ଦିନ ବଞ୍ଚିବୁ ଆମର ଏମିତି ଚାଲିଥାଉ, ଖୁସିରେ ରହୁ। ସୁଖ ଦୁଃଖ ସବୁ ତ ଅଛି ଲାଇଫ୍ରେ, ବଟ୍ ଦୁଇ ଜଣ ଜଣଙ୍କ ପ୍ରତି ଲୟାଲ୍ ଆଉ ଭଲ ପାଇବାଟା ଲାଇଫ୍ ଲଙ୍ଗ୍ ରହିବା ଦରକାର, ଯେଉଁଟାକି ଏଯାଏ ତ ଅଛି। ଦେଖାଯାଉ, ଭଗବାନ କରନ୍ତୁ ଆଗକୁ ବି ରହୁ, ଭଲରେ ଆମେ ରହୁ, କାହାର ନଜର ନ ଲାଗୁ। ଆଉ ଏବେ ଆମେ ଯାଉଛୁ ମନ୍ଦିର, ବାହାରିଛୁ। ଫାର୍ଷ୍ଟ ଆଜି ଆମର ପ୍ଲାନିଂ ହେଉଛି ମନ୍ଦିର ଯିବୁ। ତାପରେ ପଣ୍ଡାବାବୁଙ୍କ ପାଇଁ ମୁଁ ବି ଗୋଟେ ଗିଫ୍ଟ ଆଣିଛି, ଆଉ ସେ ବି ମୋ ପାଇଁ ଗିଫ୍ଟ ଆଣିଛନ୍ତି। ସେଇଟା ବି ରିଭିଲ୍ ହେବ କ'ଣ ଗିଫ୍ଟ ଆଣିଛନ୍ତି ମୋର ମ୍ୟାରେଜ୍ ପାଇଁ। ସୋ ଗାଡ଼ି ଏବେ ଆସିଗଲା, ଆମେ ଏବେ ବାହାରୁଛୁ। ପୁଣି ମନ୍ଦିରରେ ଯାଇକି ମନ୍ଦିରରେ ଛୋଟ ଛୋଟ କ୍ଲିପ୍ ନେଇଯିବି। ଫାଇନାଲି ଆମେ ଏବେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆମେ ଫାର୍ଷ୍ଟ ଜଗନ୍ନାଥ ମନ୍ଦିର ଯାଇକି ସେଠି ଦର୍ଶନ କରିବୁ, ସେଠି ଟିକେ ଭୋଗ ଲଗେଇବୁ, ତାପରେ ପୁଣି ଘରକୁ ଯିବୁ। ତାପରେ ଇଏ ଯିବେ, ବହୁତ ସାରା କିଣାକିଣି କରିବାର ଅଛି, ଭୋଜି ପାଇଁ ସବୁ ପ୍ରିପାରେସନ୍ କରିବାର ଅଛି। ସୋ ଏଇ ବକରା ଅନେଇଛି। ଆମେ ତିନି ଜଣ ଆସିଛୁ।
ଜୟ ଜଗନ୍ନାଥ।
ଆମ ସ୍ୱାମୀ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ।
ଆଜି ଟିକେ ଅଧିକ ହ୍ୟାଣ୍ଡସମ୍ ଦେଖାଯାଉଛି।
ହେଲା।
ଜଗନ୍ନାଥ।
ସୋ ଏଇଟା ହେଉଛି ଆମର ଅନୁଗୁଳର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର। ଏଠିକି ମୁଁ ଆଗରୁ ବହୁତ ଥର ଆସିଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିବି। ଭଏସ୍ ଆସୁଛି? ମୁଁ ତ ଲଗେଇନି ଆଜି।
ପକେଇଦେବା।
ସୋ ଏବେ ଆମେ ଯାଉଛୁ, ଏଠି ଦର୍ଶନ କରିବୁ। ଦର୍ଶନ କରିକି ଟିକେ ଭଗବାନଙ୍କ ଆଶୀର୍ବାଦ ନେଇକି ପୁଣି ଆଉ ଗୋଟେ ବର୍ଷ ଆମର ଷ୍ଟାର୍ଟ କରିବୁ।
ଆଚ୍ଛା।
ଭଲରେ ଭଲରେ ଆମ ଠାକୁରଙ୍କ ଦର୍ଶନ ହେଇଗଲା। ଯାହା ହଉ ଜଗନ୍ନାଥଙ୍କ ଦ୍ୱାରା। ମୁଁ ବହୁତ ଥର ଆସିଛି, ଯେହେତୁ ପ୍ରେଗନେଣ୍ଟ ଥିଲି ଭିତରକୁ ଯାଇପାରିନି, କାରଣ ମନ୍ଦିର ଆଲାଉ ନଥାଏ। ମୁଁ ବାହାରେ ଦେଖିକି ଯାଏ। ଆଜି ଜଗନ୍ନାଥଙ୍କୁ ପାଖରୁ ଦେଖିଲି, ବହୁତ ହି ଭଲ ଲାଗିଲା। ତାଙ୍କର ଆଶୀର୍ବାଦ ସବୁବେଳେ ଆମମାନଙ୍କ ଉପରେ ରହୁ ଆଉ ସମସ୍ତେ ଆମେ ଭଲରେ ରୁହନ୍ତୁ।
ସବୁବେଳେ ଭାଇ ଭାଉଜ ଖୁସିରେ ରୁହନ୍ତୁ।
ସମଗ୍ର ସାରା ଜଗତ
ଜଗତ ଖୁସିରେ ରୁହନ୍ତୁ ବାସ୍। ଜୟ ଜଗନ୍ନାଥ ସ୍ୱାମୀ। ଯାହା ହଉ, ପ୍ରଥମେ ଆଜି ମୁଁ ଶିବ ମନ୍ଦିର ଦର୍ଶନ କଲି, ତାପରେ ଜଗନ୍ନାଥଙ୍କ ଦର୍ଶନ କଲି।
ସିଏ ତାଙ୍କ ଆରାଧ୍ୟ, ଇଏ ବି ତାଙ୍କ ଆରାଧ୍ୟ।
ଦି ଜଣ ଦି ଜଣଙ୍କ ଆରାଧ୍ୟ। ତାପରେ ଲକ୍ଷ୍ମୀଙ୍କ ମନ୍ଦିର ଯିବୁ। ଜଗତର ନାଥ ଜଗନ୍ନାଥ।
ନୂଆ ହେଇଛି ହଂସ ତାଙ୍କ ଇଏ ଅଛନ୍ତି ନା।
ଇଏ ହେଉଛନ୍ତି ଆମର ସରସ୍ୱତୀ ମା।
ଏଇଠି ଆମେ ଜାଣିଲୁ, କାରଣ ଲେଖା ହେଇନି। ଏଇଠି ହଂସଙ୍କୁ ଦେଖିକି ଆମେ ଜାଣିଲୁ ସରସ୍ୱତୀ ମା ବୋଲି। ତାପରେ ଆମେ ଯାଉଛୁ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ଯେଉଁଟାକି ଅନୁଗୁଳର ପୁରା ଫେମସ୍ ବୁଢ଼ୀ ଠାକୁରାଣୀ। ସମସ୍ତେ ବହୁତ ମାନନ୍ତି। ମୁଁ ଆଜି ଯାଏଁ କେବେ ଯାଇନି, ସେ ସୁଯୋଗ ପାଇନି।
ପ୍ରତ୍ୟକ୍ଷ ଦେବୀ।
ପ୍ରତ୍ୟକ୍ଷ ଦେବୀ। ମୁଁ ଆଜି ଯାଏଁ କେବେ ଯାଇନି, ସେ ସୁଯୋଗ ପାଇନି। ଏବେ ଯାଉଛି, ଫାର୍ଷ୍ଟ ଟାଇମ୍ ପାଇଁ ମାଆଙ୍କୁ ଦେଖିବି।
ହଁ ବା।
ଚାଲନ୍ତୁ, ଜଗନ୍ନାଥ ମନ୍ଦିର ପଟରେ ଯେହେତୁ ଯାଉଛୁ, ଚାଲ ଆଗରେ ତମେ ଚାଲ। ଚାଲ।
ତମେ ଆସିଲା ଭିତରେ
ଏଇଟା ହେଉଛି ରାସ୍ତାଟା, ଏମିତି ଏମିତି ରାସ୍ତା।
ଦୀପ ଦିଅ ନିଅ ମା ଠାକୁରାଣୀଙ୍କ ଟିକେ ମା। ଦୀପ ଦିଅ ରେ ମା।
ଏଠି ଦୀପ ମିଳୁଛି। ୱାଓ, ଏଠି ତ ବାସ୍ନା, ବଢ଼ିଆ ବାସ୍ନା। ଏଇଟା ହେଉଛି ଏଣ୍ଟ୍ରି। ତ ଭଗବାନଙ୍କର ଆଶୀର୍ବାଦ ନେଇକି ଆମେ ଭଲରେ ଭଲରେ ଏବେ ଯାଉଛୁ। ପଣ୍ଡା ବାବୁ ତାଙ୍କର କାମରେ ବ୍ୟସ୍ତ। ଖାଉନ, ଖାଅ ଖାଅ, ଖାଉଥିଲ ତ। ପଣ୍ଡା ଭୋଗ ଖାଇବାରେ ବ୍ୟସ୍ତ। ଦିବ୍ୟ ବି ବିଚରା ମନ ଦୁଃଖରେ ଯାଉଛି, ସିଏ ଏକୁଟିଆ ଏକୁଟିଆ ଅଛି।
ମନ ଦୁଃଖରେ କଣ ପାଇଁ? ମତେ ତ ବଢିଆ ଲାଗିଲା। ଏକୁଟିଆ କଣ?
ସେ ଆଉ ବର୍ଷେ ପରେ ଭଗବାନ କରନ୍ତୁ ସିଏ ପୁଣି ଆସିବ।
ହଁ, ଭଲ ଲାଗୁଛି। ଭଗବାନ କରନ୍ତୁ ସିଏ ବି ତା ଯୋଡ଼ି ସାଙ୍ଗରେ ଆସୁ ହେଲା।
ଆଉ ବର୍ଷେ ପରେ ନା ନା,
ବର୍ଷେ ପରେ ଅବଶ୍ୟ ବହୁତ କମ୍ ଏଜ୍ ଏବେ ଅଛି।
ଏତେ ଶୀଘ୍ର ଛୋଟ ପିଲାଟା।
ଆମେ ଯାଉଛୁ, ତାପରେ ପୁରା ଦିନର ଆଜି ଆକ୍ଟିଭିଟି ଦେଖେଇବି।
ଆରେ ଆଗରୁ ବାଲ୍ୟ ବିବାହ ଥିଲା, ଆଜିକାଲି ଛୋଟ ପିଲା କଣ 22 23 ହେଲାଣି ବା ଆସିକି।
ଏବେ ଗଲେ ବାଲ୍ୟ ବିବାହ ଥିଲା, ଏଇଠୁ ତମେ ଟିକେ ବୁଢ଼ା ହେଇଗଲଣି, ଆଉ ଝିଅ ମିଳିବେନି ତମକୁ। ଚାଲ, ଏବେ ଆମେ ରିଟର୍ନ ଯାଉଛୁ। ବାଏ ବାଇ। ଆମର ଏବେ ପୁରା ରେଡି ହେଇଗଲାଣି ସବୁ, ପୁରା ସୁନୀଲ ଫୁନିଲ କାଟି କଟାକଟି, ମୁଁ ବି କଟାକଟିରେ ବ୍ୟସ୍ତ ଅଛି। ସବୁ ପୁରା ଭୋଜି ପାଇଁ ଆମେ ରେଡି କରୁଛୁ, ପ୍ରିପେୟାର କରୁଛୁ।
ଦଶଟା ପକଉଛି ଦେଖୁନ, ମୁଁ ପଠେଇଛି ତମ ହ୍ୱାଟ୍ସଆପରେ।
ଆଉ ମୋ ସ୍ୱାମୀ ଏବେ କିଛି ନାହିଁ, ଖାଲି ଚିଡ଼ିକି କିଛି କାମ ଚିଡ଼ୁଆଟା।
ହଁ, ହ୍ୟାଲୋ।
ସୋ ଫାଇନାଲି ୟାଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ରେଡ଼ି କରିଥିଲି, ବହୁତ ଦିନ ହେଲାଣି କରିଥିଲି, ଆଉ ଏଇଟା ଆସିଯାଇଛି। ସେ ଦେଖିନାହାନ୍ତି ଏଯାଏଁ, ମୁଁ ବି କେହି ବି ଦେଖିନାହାନ୍ତି। ଏମାନେ କେହି, ରିୟା ଆଉ ଛୋଟି ଲାଇଟ୍ ଧରି ବସିଛନ୍ତି, କାରଣ ଏ ରୁମ୍ରେ ଲାଇଟ୍ ବହୁତ ଖରାପ। ସୋ ଏମାନେ ଦେଖିନାହାନ୍ତି କେହି। ସେଇଟା ଓପନ୍ କରିବା, ଦେଖିବା। ଏଇଟା କିଛି କିଛି ମେମୋରିଜ୍ ଆମରକୁ ମୁଁ କ୍ୟାପଚର୍ କରିଥିଲି, ସେଗୁଡ଼ାକୁ ମୁଁ ମାନେ ଏଥିରେ କନଭର୍ଟ କରିଛି। କହି ତ ଦେଲି, ଛାଡ଼, ହଁ ଠିକ୍ ଅଛି। ଆଉ ସମସ୍ତେ ଆସିକି ଅଲମୋଷ୍ଟ ପହଞ୍ଚି ଗଲେଣି। ଏବେ ଉପରକୁ ଯିବୁ, କେକ୍ କଟିଂ, ଖାଇବା ପିଇବା ସବୁ ରେଡ଼ି ତ, ମାନେ ପ୍ରିପାରେସନ୍ ଚାଲିଛି। ମୁଁ ଉପରକୁ ଏପର୍ଯ୍ୟନ୍ତ ଯାଇନି, ପୁଅ ମୋର, ତାକୁ ଟିକେ ଜଗିବାକୁ ପଡ଼ୁଛି। ସୋ କିଛି ସମୟ ପରେ ମୁଁ ଉପରକୁ ଗଲେ ଦେଖିଦେବି କ'ଣ କେମିତି ହେଉଛି। ଓକେ, तब तक ଷ୍ଟେ ଟ୍ୟୁନ୍ଡ।
अरे वो मैसो वाली का फोन आया था, वो क्या रिपोस्ट करने बोली थी।
ସୋ ମୋ ପୁଅ ଏବେ ଖେଳୁଛି, ପୁରା ହସି ଖୁସି ଖେଳୁଛି। ଏଇଠି ଛୋଟି ଦିଦି ବସିଛନ୍ତି ତାଙ୍କ ପାଖରେ। ଛୋଟି ଦିଦି କିଛି ତାଙ୍କୁ ଧରୁନାହାନ୍ତି, କାରଣ ତାଙ୍କୁ ଧରି ଆସେନି। ଏଇଠି ରିୟା ଦିଦି ବସିଛନ୍ତି। ରିୟା, ତମେ ଗୋରା ଦେଖାଯାଉଛ, ମୁହଁ ଲୁଚାନି, ତମେ ଗୋରା ଦେଖାଯାଉଛ। ଆକ୍ଚୁଆଲି ଆମ ରୁମ୍ରେ ଲାଇଟ୍ଟା ଟିକେ କମ୍ ବୋଲି ସମସ୍ତେ କଳା ଦେଖାଯାଉଛି। ଇଏ ହେଉଛନ୍ତି ସିଦ୍ଧି ନାନୀ, ତାଙ୍କର ପିଇସି ନାନୀ ହେବେ ମୋ ପୁଅର। ଆସିଲେ ପୁଅ ପାଖକୁ, କାରଣ ଦେଖୁଛନ୍ତି ତା ମା ଧରୁନି ତ ସେଥିଲାଗି। ଉପରେ ରୋଷେଇ ପ୍ରିପାରେସନ୍ ଚାଲିଛି, ତଳେ ଆମେ ପୁଅ, ବୋହୂ, ଶାଶୁ ମିଶିକି କ୍ରିସ୍ପି କର୍ନ ଖାଉଛୁ। ସିଏ ନେଇ ଆସିଲେ ତଳକୁ ଆମ ପାଇଁ। ଏଇ ଭିଡ଼ିଓଟାରେ ମୁଁ ଏଥିଲାଗି ମ୍ୟୁଜିକ୍ ଅଫ୍ କରିଦେଇଛି, କାରଣ ଏଥିରେ ଗୀତ ବାଜୁଥିଲା ତ କପିରାଇଟ୍ ଆସିଯାଇଥାନ୍ତା। କପିରାଇଟ୍ ଅଲରେଡ଼ି ତିନି ଚାରିଟା ଭିଡ଼ିଓରେ ଆସିଗଲାଣି, ସେଥିଲାଗି ମୁଁ ମ୍ୟୁଜିକ୍ ଅଫ୍ କରିଦେଇଛି। ଏଠି ନାନୀ ମୋତେ ବହୁତ ସାରା ବ୍ଲେସିଂ ଦେଉଛନ୍ତି, ଆମ ଆନିଭର୍ସରୀରେ ବହୁତ ସାରା ଶୁଭକାମନା ଜଣାଉଛନ୍ତି, ଆଉ ମୁଁ ତାଙ୍କୁ thank you ବି କହୁଛି। ଏ ଭିଡ଼ିଓରେ ଦେଖିବାକୁ ପାଇବେ।
କିଏ ଗୋଟେ ରଖିଥିଲା।
ତୋ ପାଟିରେ
ଆରେ ମୁଁ
କେକ୍ ଖାଇଛି ଆଉ।
ଏଇଠି ସୁନୀଲ ଏଇଠି।
ଏଇଠି ଧରିଛନ୍ତି ପରା ହାତରେ।
ଅସ୍ମିତା ଦିଦି ମିଶିକିନା ଚାଲ।
ବସିକିନା ଭାଇ, ବସିକିନା।
ଆଣ୍ଠୁ ମାଡ଼ ପ୍ରପୋଜଟେ ହଉ, ପ୍ରପୋଜଟେ ହଉ।
ପ୍ୟାଣ୍ଟ ଫାଟିଯିବ।
ଆମେ ବ୍ୟାଚ୍ ପକେଇଦେବୁ।
ଏଇଟା ଲାଗିବ। କଣ ହାତ ମୋଟା ହେଇଯାଇଛି ନା?
पहना नहीं पा रहे। अच्छा, ठीक है।
ମୋ ମା ଗୋଟେ ରଖିଛି ତମ ପାଇଁ ଗିଫ୍ଟ। ଗାଡି ଦେଇକି ଦେ, ପିନ୍ଧେଇ ଦେ।
ଆରେ ତାଳି ମାର।
ଏଟା କଭରଟା ରଖିଦେ।
କେତେ ବଡ଼ ଗିଫ୍ଟ!
ତାଳି ଏଇଟା ଫାଡ଼।
ଆହୁରି ଅଛି, ଅଛି।
ଗିଫ୍ଟ ଅଛି ରାଜାଉ।
ଏଇଟା ଫାଡ଼। ରୁହନା, ଫାଡ଼ି ସାର, ଫାଡ଼ି ସାର।
ଭାଇ, ତମେ ଆଣ୍ଠୁ ମାଡ଼ିକିନା କଲ।
ହଁ, ଏଇଟା ଗୋଟେ ଖାଦ୍ୟ।
ଛୁରୀଟା ଦିଅ, ତାଙ୍କ ହାତ କାଟି ଅଛି।
ଏଟା ଦିବ୍ୟ ବନେଇକି ଆଣିଥିବ ଆଉ। ତମେ ଏତେ ଦିନ ହେଲା ପ୍ଲାନିଂ ଚାଲିଛି ଏଇଟା ଆଉ।
ଦେଖାଅ ଟିକେ ଆଡ଼େ।
ତ ଏଇଠି ମୁଁ ଲେଖିଛି ଯୋଉଟା କି ଟୁ ଫ୍ୟାକ୍ଟ। ସେଟା ରେକର୍ଡିଂଟା ପଢ଼ିଦେବେ।
ପରେ ପଢିବା।
ଚାଲ।
ବଡ଼ ହୃଦୟରେ ଦେଇଛନ୍ତି ଭାଉଜ।
Welcome. I have another one.
ଏଟା ମୁଁ ବାହାରେ ଲଗେଇବି ତ।
ବାହାରେ ଲୋକ ଯେମିତି ଜାଣିବେ ଇଏ ବାହା ସାରିଛନ୍ତି ବୋଲି।
ହଉ, ଏଇଟା ଏଇଟା ଥୋଇ ଦଉଛି ଆଉ। ହଁ।
ତାଳି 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 ତାଳିଆ ତାଳିଆ।
ଏଟା ଦେଖିଦିଅ, ଏଟା ଦେଇଦିଅ କଭରଟା।
ମୋର ତ ଦିଟା।
ଆଉ କିଛି କହିଲନି ତ?
ମୋ ବକ୍ତବ୍ୟ ଶେଷ କଲି।
ସ୍ପିଚ୍ ରେଡି କରିଥିଲେ ବା କଣ ଗୋଟେ କହିବା ପାଇଁ?
ଦି ପଦ କହିବାର ଅଛି ନା?
ହଉ ଆସ, କେକ୍ ସବୁ।
ତମ ମନର ଫିଲିଙ୍ଗସଟା କୁହ।
Thank you so much.
କାଇଁ welcome କହିଲନି ତ? କାଇଁ ତ କହିନ welcome କହିନ, ଆଉ ଥରେ କୁହ।
ଆଜି ପୁରା ଦିନ ସାରା ଏଇ ଦି ଜଣ ଆମକୁ ହାପି ଆନିଭର୍ସରୀ ୱିଶ କରିଛନ୍ତି ପୁରା ଦିନ।
ଝିଅର ଯାଉ ଯାଉ ଆନିଭର୍ସରୀ, ଆନିଭର୍ସରୀ।
ଏ ସାର୍ଥକ, ତମେ ଲକି ଯୋଉ ଦି ପଦ କୁହ ତମ ମନର ଫିଲିଙ୍ଗସ ସମସ୍ତଙ୍କ ଆଗରେ।
ତମେ କହିଦବ।
ମୁଁ କହିବାକୁ ଚାହୁଁଛି, I am blessed to have him.
ତାଳି।
ଧନ୍ୟବାଦ।
ଭାଇ, ତମେ କିଛି କହିବନି?
ସବୁ ଛୋଟ ଛୁଆଙ୍କୁ ତମେ ଯାଇକି ଦେଇଦିଅ, ଖୁଏଇ ଦିଅ ଟିକେ ଟିକେ ଆଉ।
ହଉ, ଠିଆ ହେଲ, ଠିଆ ହେଲ, ଗୋଟେ ଫଟୋ ଉଠେଇ, ଠିଆ ହବ, ଖାଲି ଟିକେ ଠିଆ ହବ।
ହଉ, ଇଆଡ଼େ ଦେ, ମୁଁ ଧରୁଛି, ତମେ ଏଇଟା ଧର।
ମାନେ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ଫାଷ୍ଟ gift ଛାଡ଼ିଦେଇକି ଆସିଥିଲେ।
ଇଆଡ଼େ ଇଆଡ଼େ ଦେଖ, ଜେଜେ ବାପା ଡାକ ଯେ ସେମାନେ ନେବ ଏଇ ସାମ୍ନାରେ। ଏଇଠି ଲାଇଟ୍ ଲାଇଟ୍।
ସାର୍ଥକ, ଆଉ କୁହ।
Good boy. ଆ।
ସୋ ମୁଁ ପୁରା ଏବେ ଓହ୍ଲେଇ ଓହ୍ଲେଇ ସାରିଛି, ଯେମିତି ଆଖି ପୁରା କଳା ବୋଳି ବାଳି ହେଇଯାଇଛି। ଆଜିର ଭିଡ଼ିଓଟି ଆମେ ଏଇଠି ସାରିବା। ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you so much. ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ମୋ ପୁଅ ସିଆଡ଼େ ଖାଇବ, ବହୁତ ଲେଟ୍ ହେଇଗଲାଣି। ମୁଁ ଯାଉଛି ମୋ ପୁଅକୁ ଖୁଆଇଦିଏ। ଜଲ୍ଦି ଜଲ୍ଦି କହିଦେଲି ନା। ଚલો, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଛାତ ଉପରେ ବସିଛୁ। ଏଇଟା ତା ମାନେ ଯେଉଁଦିନ ଆମ ଆନିଭର୍ସରୀ ହେଇଥିଲା ତା ପରଦିନ। ତ ମୋ ସ୍ୱାମୀ ମୋତେ ଏଇଟା ଦେଇଛନ୍ତି, ମଝିଟା ମଝିଟା। ଆଉ ଏଇଟା ମୋ ଶାଶୁ ମୋତେ ଦେଇଛନ୍ତି। ଆଉ ମୋ ସ୍ୱାମୀ, ତମେ ଟିକେ ଦେଖିଦେଲ, ତମକୁ ମୁଁ କେଉଁଟା ଦେଇଛି।
ଏଇଟା ଦେଇଛନ୍ତି, ସରି, ଏଇଟା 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 ଏଇଟା।
ଏଇଟା ମୁଁ ଦେଇଛି। ଏଇଟା ମୋ ତରଫରୁ ଗିଫ୍ଟ ଆମେ ସବୁ ଦେଇ ମୁଁ ତାଙ୍କୁ ଦେଇଥିଲି। ଆଉ ଯେଉଁ ସବୁ ଗିଫ୍ଟ ଅଛି ତ ମୁଁ ଦେଖେଇଥିଲି। ଆମର ତ ଭିଡ଼ିଓରେ ଏଇଟା ହେଉଛି ଆମ ତମ ଗିଫ୍ଟ।
ଆଉ ଏଇଟା ଦେଖ ମୋ ଗିଫ୍ଟ।
ଏଇଟା ମୋ ସ୍ୱାମୀଙ୍କ ଗିଫ୍ଟ। ବହୁତ ଜଲ୍ଦି ଆମ ଆନିଭର୍ସରୀ ପୂର୍ବରୁ ପଳେଇ ଆସିଥିଲା।
ନାଇଲେ ବାବା, କଣ କହୁଛ? ଇଶାନ, କଣ ହେଇଛି ତମର? କଣ ହେଇଛି? ଭୁଲି ଯିବା।
ମୋ ପୁଅ ବହୁତ ଭଲ ପାଏ ତା ବାପାକୁ। ମୋତେ ଯେତିକି ଭଲ ନ ପାଏ, ମୋ ପୁଅ ତା ବାପାକୁ ବହୁତ ଭଲ ପାଏ।
ନାଇଲେ ବାବା।
ତାଙ୍କ ବାପ ପୁଅଙ୍କର ରିଲେସନ୍ ବହୁତ ବଢ଼ିଆ।
ଦେଖ, ଆସ। ଦେଖ।
ତା ବାପାଙ୍କ ସାଙ୍ଗରେ ସେ କଥା ହେଉଛି ମୋ ପୁଅ।
କଣ ହେଇଛି ତମର?
ଆଉ ଗିଫ୍ଟ ଫିଫ୍ଟ ତ ସବୁ ସରିଗଲା।
ଭୁଲିଯିବା।